ଯେଉଁ ଲୋକ ତା ଆଗକୁ ଯାଏ, ତାକୁ ପଛରେ ଟାଣିବା ପାଇଁ ବହୁତ ଲୋକ ଥାନ୍ତି। ଉତ୍ତରାଧିକାରୀ ଯେତେବେଳେ ଯାଇଥିଲେ, ତାଙ୍କୁ ବିରୋଧ କରି ସେ ଗୋଟେ ଗୋଟେ ମାନେ ଜାଗାରେ ତାଲା ପକେଇ ଦେଇଛନ୍ତି। ଦୁଇ ଗୋଷ୍ଠୀ ଭିତରେ ଯେତେବେଳେ ଝଗଡ଼ାଟା ହେଇଯିବ, ସେତେବେଳେ ଲ ଆଣ୍ଡ ଅର୍ଡ଼ର ଯେତେବେଳେ ଭାଙ୍ଗିଯିବ, ସେତେବେଳେ ଅଶାନ୍ତି ଗୋଟେ ଧାମନଗର ହେଇଯିବ। ପର୍ବ 2 ମାସ ଭିତରେ ଯଦି ସମାଧାନ ନ ହୁଏ, ଆମେ ଆଗାମୀ ଦିନରେ କ'ଣ କରିବୁ? ଏସ୍ପି ମହୋଦୟଙ୍କ ଆମ ସେଠି ଅଫିସରେ ଯାଇକି ଆମେ ତାଙ୍କ ପାଖରେ ଧାରଣା ଦେବୁ।
ଆମର ଧାମନଗରରେ ଗୋଟେ ବଡ଼ ଖାନକା, ଯେଉଁଟା କହୁଛନ୍ତି ଖାନକା ହବିବିଆ। ଆଗ ପୂର୍ବ ମତବଲି ଆମର ଖାନକା ହବିବିଆରେ ଥିଲେ ସୈୟଦ ଗୋଲାମ ମହମ୍ମଦ ହବିବି। ତାଙ୍କ ଦେହାନ୍ତ ପରେ ତାଙ୍କ ପୁଅ ହେଲେ ସୈୟଦ ହବିବ ରଜା ହବିବି, ସେ ମତବଲି ହେଲେ। କିଛି ଲୋକ ତାଙ୍କ ବିଷୟରେ ଆସିକି ୱାକଫ ବୋର୍ଡ଼ରେ କେସ୍ କରିଥିଲେ। କେସ୍ କରିସାରିଲା ପରେ ବାବା ହିଁ ଡିଗ୍ରୀ ପାଇଲେ। ବାବା ଡିଗ୍ରୀ ପାଇସାରିଲା ପରେ କିଛି ଲୋକ ସେଠି ଝମେଲା କରି ତାଙ୍କୁ ବସିବା ପାଇଁ ଦେଉନାହାନ୍ତି। ସେ ଯେଉଁ ୱାକଫ ବୋର୍ଡ଼ରୁ ଆମେ ଯେଉଁ କେସ୍ ଡିଗ୍ରୀ ପାଇଥିଲେ, ଆମେ ସେଇଟା ଚିଠି ଆମର ଯେଉଁ ହେଇଥିଲା, ଆମର ଏସ୍ପି ମହୋଦୟଙ୍କୁ ହେଇଥିଲା, ଧାମନଗର ଆଇଆଇସିକୁ ବି ହେଇଥିଲା। ସେ କିଛି ବୁଝୁନାହାନ୍ତି। ଏମାନେ ଝମେଲା କରୁଛନ୍ତି, ଆମ ବାବାଙ୍କୁ ତାଙ୍କ ସିଟ୍ରେ ବସିବା ପାଇଁ ଦେଉନାହାନ୍ତି। ମୁଁ ଆପଣଙ୍କର ମାଧ୍ୟମରେ ଏସ୍ପି ସାର୍ଙ୍କୁ ଆଉ ଆଇଆଇସି ସାର୍ଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଆପଣ ଏ ବାବଦରେ ଶୀଘ୍ର ଆକ୍ସନ୍ ନିଅନ୍ତୁ। ଆମ ବାବାଙ୍କୁ ନେଇକି ସିଟ୍ ଉପରେ ବସାନ୍ତୁ। ଆଉ ଯଦି ନ ବୁଝିବେ, 7 ଦିନ ପରେ ଆମେ ଅଲଗା କିଛି ଆକ୍ସନ୍ ନେବୁ।
କାହିଁକି କେସ୍ କାହିଁକି?
ସେ କିଛି ବଦମାସ ଲୋକ ଅଛନ୍ତି, କହୁଛନ୍ତି ସେ ବାବା ମତବଲି ହେଇପାରିବେନି, ଆମେ ସେଠିକା ଉତ୍ତରାଧିକାରୀ। ତାଙ୍କ ବାପାର ପ୍ରପର୍ଟି, ବାପା ପ୍ରପର୍ଟି ଉପରେ ପୁଅ ଉତ୍ତରାଧିକାରୀ ହବ ନା ଅନ୍ୟ ଲୋକ ଉତ୍ତରାଧିକାରୀ ପରି ହେଇପାରିବେ? ବାପା ପ୍ରପର୍ଟିରେ ପୁଅ ଉତ୍ତରାଧିକାରୀ ହେଇପାରିବ। ସେ କହୁଛନ୍ତି ନା, ପୁଅ ଉତ୍ତରାଧିକାରୀ ହେଇପାରିବନି। କିଛି ଲୋକ ଏଇ କରିକି କେସ୍ କରିଥିଲେ। କେସ୍ କରିସାରିଲା ପରେ ଆମ ବାବା ଡିଗ୍ରୀ ପାଇଛନ୍ତି ୱାକଫ, ସେ ବସିବାର ତାଙ୍କର ହକ୍ ହେଉଛି। ଏମାନେ ଚାହୁଁଛନ୍ତି ବାବା ସେଠି ନ ବସନ୍ତୁ ବୋଲିକି ଝାମେଲା କରୁଛନ୍ତି।
ଦେଖନ୍ତୁ, ଯେତେବେଳେ କୌଣସି ଲୋକ ଯେତେବେଳେ ଉପରକୁ ଯେତେବେଳେ ଯାଆନ୍ତି, ଅନେକ ଲୋକ ପଛରେ ଟାଣି ଧରିବ ବୋଲିକି ଅନେକ ଲୋକ ଥାଆନ୍ତି। ଏଇଟା ଆପଣ ଭଲ ଭାବରେ ଜାଣିଥିବେ। ଯେତେବେଳେ ଯେଉଁ ଲୋକ ତା ଆଗକୁ ଯାଏ, ତାକୁ ପଛରେ ଟାଣିବା ପାଇଁ ବହୁତ ଲୋକ ଥାଆନ୍ତି। ସେଇଭଳିଆ ଯେଉଁ ଲୋକ ମୋର ଘର, ଆପଣ ସେଥିରେ କୌଣସି କିଛି ଯଦି ନଥାଇକି ବି ଯଦି ମୁଁ ସେତେବେଳେ ବଡ଼ ଲୋକ ହେବା ପାଇଁ ଯାଉଛି, ଆପଣ କିଛି ନ ଦେଇକି ଆପଣ ତାର ହିଂସା କରିକି ଟିକେ ଦେଖିବେ। ହିଂସାର ଗୋଟେ କଥା, ଈର୍ଷା କରୁଛନ୍ତି। ଦେଖନ୍ତୁ, ତାଙ୍କ ଦାଦା ସେ ଗୋଟେ ପୁତୁରା, ଦାଦା ଯେଉଁ ପୁତୁରାଙ୍କ ପାଇଁ ବଡ଼ ହେବା ପାଇଁ ଯେତେବେଳେ ଆସିବା କଥା, ଯେଉଁ ପୁତୁରାଙ୍କ କହିବା ଅନୁଯାୟୀ ଅଛି କି ମୋର ବାପା ଯେତେବେଳେ ଜିଅନ୍ତା ଥିଲେ, ସେ ସମୟରେ ଆପଣ ଯେତେବେଳେ ବାହାରେ ଯେଉଁଠି ଥିଲେ, ଯେତେବେଳେ ଆପଣ ସେଇଠି ଆସିଥାନ୍ତେ, ମୋ ବାପା ସମୟରେ, ବାପାଙ୍କ ଟାଇମ୍ରେ ଯେତେବେଳେ ଆସିଥାନ୍ତା, ବାପା ତାଙ୍କୁ ତମ ବିଷୟରେ ବୁଝିଥାନ୍ତା। ମୋର ୟାଙ୍କର 26 ବର୍ଷ ବୟସର ପିଲାଟି ଏବେ ବାପାର ଗୋଟେ ମୁଣ୍ଡରୁ ତାଙ୍କର ହାତ ଚାଲିଯିବା ପରେ ସେ କେତେ ସେ ଦୁଃଖରେ ଥିବେ, ଆପଣମାନେ ଜାଣିଥିବେ। ଦୁଃଖ ସମୟରେ ଯେତେବେଳେ ଆସିକି ପହଞ୍ଚିବେ, ଏବେ ସେ ଯେଉଁ ଲୋକ କହୁଛନ୍ତି କି ଆମକୁ ସେଠି ଯେଉଁ ମାନେ ବସିବା ପାଇଁ କି ସେ ମେମ୍ବରଟିଏ ରହିବା ପାଇଁ, ଯେଉଁ ଲୋକ ଏବେ ଅଭିଯୋଗ କରୁଛନ୍ତି କି ଆମ ମେମ୍ବର ରଖାଯାଉ, ସେ ମେମ୍ବର ରହିବା ଲୋକଙ୍କୁ ଆମେ କହିବା ପାଇଁ ଚାହୁଁଛୁ କି ଆପଣ 12 ବର୍ଷ ହେଲା ଆପଣ ମେମ୍ବର ରହିଥିବା କଥା। ଏବେ ଯଦି ଆପଣ ଆସୁଛନ୍ତି, ସେ ପିଲାଟି ଆଗେ ତାଙ୍କର ଅଛି ସିଷ୍ଟମ୍, ସିଏ ଆଗେ ଚଲାନ୍ତୁ। ଚଲେଇଲା ପରେ ଆପଣ ତାପରେ ଦେଖିବେ କିଏ ମେମ୍ବର ହେବ, କିଏ ହେବ। ଦେଖନ୍ତୁ, ଗୋଟେ ଉତ୍ତରାଧିକାରୀ ଯେତେବେଳେ ଯାକୁ ବାଗାଯାଏ, ସିଏ କେମିତି ଚଲେଇବ ଆଗେ ସିଏ ନିଜେ ବସି। ଆଜି ଦେଖନ୍ତୁ, ଆପଣମାନେ ସମସ୍ତେ ଦେଖିଥିବେ ଗୋଟେ ଆପଣ
ଗୋଟେ କଥାର ନିୟମ ଆକ୍ଚୁଆଲି କ'ଣ ରହିଛି?
ନିୟମ ଆକ୍ଚୁଆଲି ରହିଛି କି ସେ ଉତ୍ତରାଧିକାରୀ ଯିଏ ଆମର ହବିବ ରାଜା ହବିବ ଅଛନ୍ତି, ସିଏ ସେଠି ଗାଦିରେ ବସିବେ ଆଉ ସିଏ ପରିଚାଳନା କରିବେ। ପରିଚାଳନା ଯେଉଁ ଯିଏ କରିବେ, ସିଏ ତାପରେ ଗାଦିରେ ବସିଲା ପରେ ତାପରେ ପରିଚାଳନା କେମିତି ହେବ ସେ ଜାଣିଛନ୍ତି। ଏବେ ଯଦି ପରିଚାଳନା ନ ବସେଇକି ତାଙ୍କୁ ତମେ ଏବେ ବି ତାଙ୍କୁ କହିବ ଆମ କମିଟିରେ ରଖାଯାଉ, ଏଇଟା ଗୋଟେ ଜୋର ଜବରଦସ୍ତି କରିବା କଥା। ଜୋର ଜବରଦସ୍ତି ଯେଉଁ କରିକି ବସିବା ପାଇଁ ଚେଷ୍ଟା କରୁଛନ୍ତି, ଏଟାକୁ ବି ଆମେ ବରଦାସ୍ତ କରିବୁନି। ଧାମନଗର ଲୋକ ଏଥିପାଇଁ କ୍ଷୁବ୍ଧ ଅଛନ୍ତି, କାହିଁକି 2 ମାସ ଆଉ ରହିଲା ପର୍ବକୁ, 2 ମାସ ରହିଲା ପର୍ବକୁ, ଲୋକେ ସେଠି ଲକ୍ଷ ଲକ୍ଷ ଲୋକ ସେଠି ଭକ୍ତମାନେ ଆସନ୍ତି। ସେ ଭକ୍ତମାନଙ୍କର ଯେତେବେଳେ କଥା ଆସିବ, ଯେତେବେଳେ ଆମ ଭିତରେ ଯେତେବେଳେ ଗୋଟେ ପାଟିତୁଣ୍ଡ ହେବ, ସେତେବେଳେ ଲ ଆଣ୍ଡ ଅର୍ଡ଼ର ଯେତେବେଳେ ଭାଙ୍ଗିବ, ସେତେବେଳେ ଯେଉଁ ଭକ୍ତମାନେ ବାହାରୁ ଆସିବ, ସେମାନଙ୍କୁ କେତେ କଷ୍ଟ ହେବ ଆପଣମାନେ ଜାଣିଥିବେ। ସେଥିପାଇଁ ଆମେ ପ୍ରଶାସନକୁ ଆମେ ଅନୁରୋଧ କରିବୁ, ହୃଦୟରୁ ତାଙ୍କୁ ଅନୁରୋଧ କରୁଛୁ କି ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ତୁରନ୍ତ ଯେଉଁମାନେ ସେଠି ଅଛନ୍ତି ତାକୁ ବାହାର କରି ଆମର ହବିବ ରଜାକୁ ସେଠି ବସାଯାଉ, ସିଏ ତାଙ୍କର ପରିଚାଳନା କରନ୍ତୁ। ତାପରେ ଆଗକୁ କ'ଣ ହେବ ନ ହେବ, ସେ ପରିଚାଳନା ସେ ଆମର ଉତ୍ତର ଦିବ, ସିଏ ବୁଝିବେ।
ୱାକଫ ବୋର୍ଡ ଅର୍ଡରକୁ ମାନୁନାହାନ୍ତି।
ୱାକଫ ବୋର୍ଡକୁ ପୁରା ବେଖାତିର କରୁଛନ୍ତି ୱାକଫ ବୋର୍ଡ ଅର୍ଡର।
ଏସ୍ପି ଡାଇରେକ୍ସନ କରାଯାଇଥିଲା, ଆଇଆଇସି ଡାଇରେକ୍ସନ କରାଯାଇଥିଲା, କ'ଣ କାର୍ଯ୍ୟ?
ଦେଖନ୍ତୁ, ଏସ୍ପି ମହୋଦୟ କାର୍ଯ୍ୟ ତାଙ୍କର ଯେତେବେଳେ ଦେଖିବାକୁ ଗଲେ ଏବେ କିଛି କାର୍ଯ୍ୟ ହେଇନି। ତାପରେ ଏସ୍ପି ମହୋଦୟ ଆମକୁ ସବୁବେଳେ କହିଛନ୍ତି କି କାର୍ଯ୍ୟ ସିଏ କରିବେ। ତାପରେ ସିଏ କହୁଛନ୍ତି କି ଉତ୍ତରାଧିକାରୀ ସେଠି ଯେତେବେଳେ ଯିବା ପାଇଁ କହିଥିଲେ, ଉତ୍ତରାଧିକାରୀ ସେଠି ଯାଇଥିଲେ। ଉତ୍ତରାଧିକାରୀ ଯେତେବେଳେ ଯାଇଥିଲେ, ତାଙ୍କୁ ବିରୋଧ କରି ସେ ଗୋଟେ ଗୋଟେ ମାନେ ଜାଗାରେ ତାଲା ପକେଇ ଦେଇଛନ୍ତି, ଯିବାକୁ ଅଫିସକୁ ଛାଡ଼ୁନାହାନ୍ତି।
ଆପଣ ସେଠୁ ବୁଝି ନେବେ, କେମିତି ଯିବେ ସେଠି? ଆଉ ଯୋଉଠି ଦେଖନ୍ତୁ, କିଛି ଲୋକ ଯଦି ତାଙ୍କୁ ବିରୋଧ କରିକି ସେଠି ଯେଉଁ ଅଛନ୍ତି, ଅବରୋଧ କରିଛନ୍ତି, ଯଦି ସେଠି ଏସ୍ପି ମହୋଦୟ ନିଜେ ଯାଇ ଫିଲ୍ଡରେ ଇନଭେଷ୍ଟିଗେସନ୍ କରି ନିଜେ ଯାଇ ସେ ଜାଗାରେ ପହଞ୍ଚି ସେ ଯଦି ଉତ୍ତରାଧିକାରୀ ବସେଇ ଦିଅନ୍ତି, ସେ ପରିଚାଳନା କଲେ ଧାମନଗର ବି ଆମ ପୁରା ସାରା ଭାରତ ଖୁସି ହେବ। ଆଉ ଏସ୍ପି ସାର୍ଙ୍କୁ ଧନ୍ୟବାଦ ଆମେ ସୁଅର ଛୁଟେ ଆମେ ଛୁଟେଇ ଦେବୁ, କିନ୍ତୁ ଏସ୍ପି ମହୋଦୟ ଶାନ୍ତିରେ ଚୁପ୍ ରହୁଛନ୍ତି।
ଆଚ୍ଛା, ମାନେ ଆପଣ କହୁଛନ୍ତି ୱାକଫ ବୋର୍ଡର ନିର୍ଦ୍ଦେଶକୁ ଏସ୍ପି ଆଉ ଆଇଏସ୍ ମାନୁନାହାନ୍ତି?
ନା, ସେଟା ସ୍ପଷ୍ଟ ଭାବରେ ମୁଁ କହିପାରିବିନି କି ମାନୁନାହାନ୍ତି। ମୁଁ ଏତିକି କହିପାରିବି କି ଏସ୍ପି ମହୋଦୟ, ଯେଉଁଟା ଆପଣଙ୍କ ପାଖରେ ଯେତେବେଳେ ଅଭିଯୋଗ ପହଞ୍ଚିଛି, ଆପଣ ଏହାକୁ ତଦାରଖ କରି ତୁରନ୍ତ ଏ ଜିନିଷକୁ ଆପଣ ହସ୍ତକ୍ଷେପ କରି ଆପଣ ସମାଧାନର ବାଟ ଗୋଟେ ବାହାର କରନ୍ତୁ। କାହିଁକିନା ଏଇଟା ଗୋଟେ ମାନେ ଯଦି ଗୋଟେ ଦେଖନ୍ତୁ, ଦୁଇ ଗୋଷ୍ଠୀ ଭିତରେ ଯେତେବେଳେ ଝଗଡ଼ାଟା ହେଇଯିବ, ସେତେବେଳେ ଲ ଆଣ୍ଡ ଅର୍ଡ଼ର ଯେତେବେଳେ ଭାଙ୍ଗିଯିବ, ସେତେବେଳେ ଅଶାନ୍ତି ଗୋଟେ ଧାମନଗର ହେଇଯିବ। ସବୁବେଳେ ଆମର ଉତ୍ତରାଧିକାରୀ ଯିଏ ଅଛନ୍ତି, ସବୁବେଳେ ଗୋଟେ କଥା କହିଛନ୍ତି କି ଲ ଆଣ୍ଡ ଅର୍ଡ଼ରକୁ ତୁମେମାନେ ଭାଙ୍ଗିବନି। ଆଜି ପର୍ଯ୍ୟନ୍ତ ଆପଣ ଏସ୍ପି ମହୋଦୟଙ୍କୁ ପଚାରନ୍ତୁ, ଆଇସି ମହୋଦୟଙ୍କୁ ପଚାରନ୍ତୁ, ଯେଉଁ ଆମର ଉତ୍ତରାଧିକାରୀ ହବିବ ରଜା ଅଛନ୍ତି, ସେ ସବୁବେଳେ ସମ୍ମାନ ସହିତ ଲ ଆଣ୍ଡ ଅର୍ଡ଼ରକୁ ସେ ମାନିଛନ୍ତି ଆଉ ତାଙ୍କ ଭକ୍ତ କହିଛନ୍ତି କି କୌଣସି ପ୍ରକାର ସେଠି କୌଣସି ଆପତ୍ତିଜନକ ଜିନିଷ ସୃଷ୍ଟି କରନ୍ତୁନି। ଆମକୁ ଲ ଆଣ୍ଡ ଅର୍ଡ଼ରରେ ଆମର ୟାଦରେ ରହିବୁ। ଆମକୁ ଏସ୍ପି ଆମକୁ ନିଶ୍ଚିତ ଆମକୁ ସେ ନ୍ୟାୟ ଦେବେ, ଆଉ ନ୍ୟାୟଟା ଏବେ ପର୍ଯ୍ୟନ୍ତ ଆମକୁ ମିଳିନି।
ଆପଣ ପର୍ବ 2 ମାସ ରହିବ, 2 ମାସ ଭିତରେ ସମାଧାନ ନ ହୁଏ, କ'ଣ ରହିବ ଆଗାମୀ?
ଦେଖନ୍ତୁ, ପର୍ବ 2 ମାସ ଭିତରେ ଯଦି ସମାଧାନ ନ ହୁଏ, ଆମେ ଆଗାମୀ ଦିନରେ କ'ଣ କରିବୁ? ଏସ୍ପି ମହୋଦୟଙ୍କ ଆମ ସେଠି ଅଫିସରେ ଯାଇକି ଆମେ ତାଙ୍କ ପାଖରେ ଧାରଣା ଦେବୁ, ଶାନ୍ତିପୂର୍ଣ୍ଣ ଧାରଣା ଦେବୁ, ଏସ୍ପି ସାର୍ଙ୍କୁ ଅନୁରୋଧ କରିବୁ। ଆଉ ଏସ୍ପି ସାର୍ ଆମର ଯେହେତୁ ସେ ଆମ ଏରିଆର ମାଲିକ, ଯଦି ସିଏ ଆମର ଯଦି ଦୁଃଖକୁ ନ ବୁଝିବେ, ଯଦି ବାପା ଆମ ପୁଅଙ୍କର ଦୁଃଖ ନ ବୁଝିବେ, ତାହେଲେ ଆମର ଦୁଃଖ କିଏ ବୁଝିବ? ଆଜି ଆମେ ଏତେ ଦୁଃଖରେ ଅଛୁ। ଆମର ଗୋଟେ ଏରିଆର ମାଲିକ ଆମ ଏସ୍ପି ମହୋଦୟ, ସେ ଆମର ଯେହେତୁ ଗୋଟେ ବାପା ଭଳି, ଆମର ବାପା ତୁଲ୍ୟ ଭଳି ଆମେ ତାକୁ ଦେଖୁଛୁ। ସିଏ ଆମ କଥା ଯଦି ନ ବୁଝିବେ, ଆମେ କାହା ପାଖକୁ ଯିବୁ? ଆଜି ଆମେ ସବୁ ମାନେ ମର୍ମାହତ